ଧରଣର ହମଲା ପୁରା ଦେଶକୁ ଦୋହଲାଇ ଦେଇଛି। ତେହରିକେ ତାଲିବାନ ଅର୍ଥାତ୍ ଟିଟିପି ଏହି ଆକ୍ରମଣ କରିଛି। ଟିଟିପି ଆତଙ୍କବାଦୀଙ୍କ କବ୍ଜାରେ ପାକିସ୍ତାନର ଚିତ୍ରାଲ ଅଞ୍ଚଳ। ଜୋରଦାର ଆଟାକ୍ ପରେ ପଛଘୁଞ୍ଚା ଦେଇଛି ପାକିସ୍ତାନ ସେନା। ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ଆଫଗାନିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ଗତ ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନଖ୍ୱାର ଚିତ୍ରାଲରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀ, ଯାହାକି ଏବେ ଭୟଙ୍କର ରୂପ ଧାରଣ କରିଛି। ଚିତ୍ରାଲରେ ଥିବା ଦୁଇଟି ଆଉଟପୋଷ୍ଟ ଉପରେ ଅଚାନକ ହମଲା କରିଥିଲେ ଟିଟିପି ଆତଙ୍କବାଦୀ। ଆକ୍ରମଣ ପରେ ପାକିସ୍ତାନ ସେନା ପଛଘୁଞ୍ଚା ହେବା ସହିତ ଏକ ବଡ଼ ଜାଗା ଉପରେ କବ୍ଜା କରିବା ନେଇ ଆତଙ୍କୀ ସଂଗଠନ ଟିଟିପି ଦାବି କରିଛି। ଏପରିକି ଏ ଅଞ୍ଚଳରେ ଥିବା ପାକିସ୍ତାନର ଦୁଇଟି ଆଉଟପୋଷ୍ଟ ବର୍ତ୍ତମାନ ତାଙ୍କ କବ୍ଜାରେ ଥିବା କହିଛନ୍ତି। ସେପଟେ ଚିତ୍ରାଲ ଉପରେ ଆକ୍ରମଣକୁ ପାକିସ୍ତାନ ସେନା ମଧ୍ୟ ସ୍ୱୀକାର କରିଛି। 100ରୁ ଅଧିକ ଆତଙ୍କବାଦୀ ଅନୁପ୍ରବେଶ କରିଥିବା ମୁହଁତୋଡ଼ ଜବାବ ଦିଆଯାଇଥିବା ପାକ୍ ସେନା ପକ୍ଷରୁ କୁହାଯାଇଛି। ଏପରିକି ସଂଘର୍ଷରେ ଟିଟିପିର 16 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର 4 ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ସେପଟେ ଟିଟିପି ଦାବି କରୁଛି, ସେମାନେ 75 ଜଣ ପାକିସ୍ତାନୀ ସେନାକୁ ବନ୍ଦୀ ବନାଇଛନ୍ତି। ଏ ଯୋଉ ବଡ଼ ଖବର ଆସୁଛି, ପାକିସ୍ତାନ ନେଇ ବଡ଼ ହମଲା ଏବଂ ଏ ବଡ଼ ହମଲା ହେଉଛି ପାକିସ୍ତାନରେ। ପାକିସ୍ତାନରେ ଦେଖିବା କି ପଛ ଘୁଞ୍ଚା ଦେଇଛି ପାକ୍ ସେନା। ପାକିସ୍ତାନ ଏହି ହମଲା ପୁରା ଦେଶକୁ ଦୋହଲାଇ ଦେଇଛି, ଯାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ତେହରିକେ ତାଲିବାନ ଅର୍ଥାତ୍ ଟିଟିପି ଏହି ଆକ୍ରମଣ କରିଛି। ଟିଟିପି କବ୍ଜାରେ ପାକିସ୍ତାନର ଇଏ ହେଉଛି ଚିତ୍ରାଲ ଅଞ୍ଚଳ। ଜୋରଦାର ଆଟାକ୍ ହୋଇଛି ଏବଂ ଜୋରଦାର ଆଟାକ୍ ପରେ ଆକ୍ରମଣ କରେ ପାକିସ୍ତାନ ସେନା ପଛଘୁଞ୍ଚା ଦେଇଛି। ଟିଟିପି ହେଉଛି ଅର୍ଥାତ୍ ତେହରିକେ ତାଲିବାନ ଆଫଗାନିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ଗତ କିଛି ଦିନ ହେଲା ଦେଖୁଛୁ, ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନଖ୍ୱାର ଚିତ୍ରାଲରେ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ସେନା ଏବଂ ଟିଟିପି ଆତଙ୍କବାଦୀ, ଯାହାକି ଏବେ ଭୟଙ୍କର ରୂପ ଧାରଣ କରିଛି। ଚିତ୍ରାଲରେ ଥିବା ଦୁଇଟି ଆଉଟପୋଷ୍ଟ ଉପରେ ଅଚାନକ ହମଲା କରିଥିଲେ ଟିଟିପି ଆତଙ୍କବାଦୀ ଏବଂ ଏ ଆକ୍ରମଣ ପରେ ପାକିସ୍ତାନ ସେନା ପଛଘୁଞ୍ଚା ଦେବା ସହିତ ଏକ ବଡ଼ ଜାଗା ଉପରେ କବ୍ଜା ନେଇ ଆତଙ୍କୀ ସଂଗଠନ ଟିଟିପି ଦାବି। ଏପରିକି ଅଞ୍ଚଳରେ ଥିବା ପାକିସ୍ତାନର ଦୁଇଟି ଆଉଟପୋଷ୍ଟ ବର୍ତ୍ତମାନ ଟିଟିପି କବ୍ଜାରେ ଅଛି। ସେପଟେ ଚିତ୍ରାଲ ଉପରେ ଆକ୍ରମଣକୁ ପାକିସ୍ତାନ ସେନା ମଧ୍ୟ ସ୍ୱୀକାର କରିଛି। ତେବେ 100ରୁ ଅଧିକ ଆତଙ୍କବାଦୀ ଅନୁପ୍ରବେଶ କରୁଥିବା ବେଳେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଛି, ଯାହା କୁହାଯାଇଛି ପାକ୍ ସେନା ପକ୍ଷରୁ। ଏପରିକି ସଂଘର୍ଷରେ ଟିଟିପିର 16 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ପାକିସ୍ତାନର 4 ଯବାନ ଶହୀଦ ହୋଇଛନ୍ତି ବୋଲି ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟପଟେ ଯାହା ରହିଛି, ଟିଟିପି ଦାବି କରୁଛି କି ସେମାନେ 75 ଜଣ ପାକିସ୍ତାନୀ ସେନାକୁ ବନ୍ଦୀ ବନାଇଛନ୍ତି।